ନାଗକୁ ନିର୍ଯାତନା। ଜଣେ ସାପ ଧରାଳି ଅତି ନିର୍ଦ୍ଦୟ ଭାବରେ ନେଲ୍ କଟରେ ସାପର ଦାନ୍ତ କାଟି ଦେଉଥିବାର ଭିଡ଼ିଓ ଏବେ ଭାଇରାଲ ହୋଇଛି। ତେବେ ଭିଡ଼ିଓଟି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ବିଲେଇସଡ୍ଡା ଗାଁର ବୋଲି କୁହାଯାଉଛି। ସାପକୁ ନିର୍ଯାତନା ଦେଉଥିବା ବ୍ୟକ୍ତି ଜଣକ ବୀର ବିଶ୍ୱାଳ ବୋଲି ସୂଚନା ମିଳିଛି। ତେବେ ସାପକୁ ଉଦ୍ଧାର ପରେ ଜଙ୍ଗଲରେ ଛାଡ଼ିବା କଥା, କିନ୍ତୁ ବୀର ବିଶ୍ୱାଳ ସାପକୁ ଧରିବା ପରେ ଭିଡ଼ ଭିତରକୁ ଆଣି ଅମାନୁଷିକ ଭାବରେ ସାପକୁ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଛି। ଭିଡ଼ିଓ ଭାଇରାଲ ହେବା ପରେ ଏବେ ଘଟଣା ସାମ୍ନାକୁ ଆସିଛି। ତେବେ ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ବଲାଙ୍ଗୀର ସ୍ନେକ୍ ହେଲ୍ପଲାଇନର ସଦସ୍ୟ। ଅନ୍ୟପଟେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ବଲାଙ୍ଗୀର ରେଞ୍ଜର।
ସେ ସାପ ମାନକେ ଗାଁରୁ ରେସ୍କ୍ୟୁ କରୁଛେ ବହୁତ ଦିନ ହେଲାନ, ଆର୍ ରେସ୍କ୍ୟୁ କରି କରି ସେ ସାପ ମାନଙ୍କର ଦାନ୍ତକେ ସେ ଘିଚୁଛେ ନକଟାରେ, ଯେନ୍ଟାକି ସାପଟା ବଞ୍ଚବାର ତ ପ୍ରଶ୍ନ ନେବ। ସେ ସାପକେ ଏତେ ରେସ୍କ୍ୟୁ କରବାର କିଛି ମତଲବ ନାଇଁ ଦେଲା। ରେସ୍କ୍ୟୁ କରୁଛେ ନକଟାରେ, ସାପର ସବୁ ଦାନ୍ତକେ ଘିଚୁଛେ ଆର୍ ବହୁତ ଟର୍ଚର କରୁଛେ। ବିଲକୁଲ ଠିକ୍ ନାଇଁ ସେ। ଏଇଟା ଗୋଟେ ସୁସ୍ଥ ପରିବେଶ ଲାଗି ଭିଡ଼ିଓ ବିଲକୁଲ ଠିକ୍ ନାଇଁ ସେ। ଆର୍ ସେ ତାର ଅମାନସିକ ଉପରେ ତାହାକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବନ ବିଭାଗ ତରଫରୁ ନେବାର କଥା।
ନାଇଁ, ସେଟା ତ ଇଲିଗାଲ କାମ, ଆମେ ତାର ଉପରେ ଆକ୍ସନ୍ ନେବୁ। ଆମେ ବି ସେ ଭିଡ଼ିଓ ଦେଖିଲୁନୁ, ସେ ସାପ ଧରିକି ତାର ବିଷ ଦାନ୍ତକେ କାଢ଼ୁଛି, ସେଟା ଇଲିଗାଲ ହେ। ଆମେ ତାର ଉପରେ କାଲି ଆକ୍ସନ୍ ନେବୁ।
ଅଧିକ ସୂଚନା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ଅଛନ୍ତି। ମନୋରଞ୍ଜନ, ଜାଣିବାକୁ ଚାହିଁବି, ଏ ଯେଉଁ ସାପ ବ୍ୟକ୍ତି ଜଣକ ଧରୁଛନ୍ତି ଏବଂ ଦାନ୍ତ ଗୁଡ଼ିକୁ ସେ ନେଲକଟରେ କାଟି ଦେଉଛନ୍ତି ଅତି ଅମାନୁଷିକ ଭାବରେ, ପ୍ରକୃତରେ ଉଦ୍ଦେଶ୍ୟ କ'ଣ? କାହିଁକି ଏଭଳି ଭାବରେ ସେ କରୁଛନ୍ତି ସାପ ଦାନ୍ତ କାଟି?
ରଶ୍ମି, ଦେଖନ୍ତୁ, ପ୍ରଥମେ ତ ଇଏ ଭିଜୁଆଲ ହେଉଛି ବଲାଙ୍ଗୀର ଉପକଣ୍ଠ ପୁଇନ୍ତଲା ବ୍ଲକର ବିଲେଇସଡ୍ଡା ଗାଁର ଏବଂ ସେ ଲୋକଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି ଯିଏ ସାପକୁ ଧରିକି ତାଙ୍କର ଦାନ୍ତ ନେଲ କଟରେ ଦାନ୍ତ କାଟି ଦଉଛି। ତା ନାଁ ହଉଛି ବୀର ବିଶ୍ୱାଳ ଏବଂ ଯାହା ଅଭିଯୋଗ ହଉଛି ସେ ମଦ୍ୟପାନ କରିକି ଏପରି କରନ୍ତି, ଇଏ ଅଭିଯୋଗ ହଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବୀର ବିଶ୍ୱାଳଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ଏବଂ ସେ ପ୍ରଥମ କରି କରୁନାହାନ୍ତି, ସେ ଅଭ୍ୟାସଗତ ଭାବରେ ଏଭଳି କରନ୍ତି, ଏଭଳି ଅମାନୁଷିକ କାମ ବାସ୍ତବିକ କାମ କରନ୍ତି, ଯାହାକି ସ୍ନେକ୍ ହେଲ୍ପଲାଇନର କର୍ମକର୍ତ୍ତା ମାନେ ଅଭିଯୋଗ କରିଛନ୍ତି, ବନ ବିଭାଗ ପାଖରେ ଏନେଇକି ଅଭିଯୋଗ ଦାଖଲ କରିଛନ୍ତି। ଆପଣ ତ ରେଞ୍ଜ ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ତ ଇଏ ଗୋଟିଏ ଦିନର ପ୍ରାକ୍ଟିସ ନୁହେଁ, ଦୀର୍ଘ ଦିନ ଧରିକି ଯେହେତୁ ସେ ଏଭଳି ପ୍ରାକ୍ଟିସ କରୁଥିଲେ ଏବଂ ଯେତେବେଳେ ଗୋଟେ ସାପର ସବୁ ଦାନ୍ତକୁ କାଢି ଦିଆଯାଏ, ସେ ଖାଇବ କେମିତି, ବଞ୍ଚିବ କେମିତି? ତ ଅନେକ ସାପ ଏଥିରେ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ତେଣୁ ଖୁବ ଶୀଘ୍ର ବନ ବିଭାଗ ତତ୍ପର ହେବା ଉଚିତ, ଏ ନେଇକି ପଦକ୍ଷେପ ନେବା ଉଚିତ, କାରଣ ସ୍ନେକ୍ ହେଲ୍ପଲାଇନର କର୍ମକର୍ତ୍ତା ମାନେ ଯାଇକି ଅଭିଯୋଗ ମଧ୍ୟ କରିସାରିଛନ୍ତି ଏବଂ ସେ ଲୋକ ମଧ୍ୟ ଚିହ୍ନଟ ହେଇସାରିଛି। ସେ ତା ନାଁ ହଉଛି ବୀର ବିଶ୍ୱାଳ, ମାନେ ପୁଇନ୍ତଲା ବ୍ଲକର ବିଲେଇସଡ୍ଡା ଗାଁ ପାଖର ସେ ଲୋକଟା ଏବଂ ବନ ବିଭାଗ ବର୍ତ୍ତମାନ ସୁଦ୍ଧା କିନ୍ତୁ କାର୍ଯ୍ୟାନୁଷ୍ଠାନ ନେଇନାହିଁ, ହେଲେ କାର୍ଯ୍ୟାନୁଷ୍ଠାନ ନେବାର ପ୍ରତିଶ୍ରୁତି।
ମନୋରଞ୍ଜନ, ଇଏ ଯେଉଁ ବିଲେଇସଡ୍ଡା ଗାଁର ଲୋକମାନେ କ'ଣ କହୁଛନ୍ତି ପ୍ରକୃତରେ? ଯେଉଁ ବୀର ବିଶ୍ୱାଳ ଜଣକ ଯିଏକି ସାପ ଦାନ୍ତକୁ ସବୁ କାଢ଼ି ଦେଉଛନ୍ତି, ତାଙ୍କର କ'ଣ କହିବା କଥା କିମ୍ବା ଆଲୋଚନା କରିଛନ୍ତି କି କାହିଁକି କାଢୁଛନ୍ତି? କ'ଣ ଗୋଟେ ଉଦ୍ଦେଶ୍ୟ ଥାଏ ଯେ ହୁଏତ ସାପ ଦାନ୍ତ ଆମେ ଯଦି କାଢ଼ି ଦେଉଛୁ ତାହେଲେ ହୁଏତ ଆଉ ସେ କାହାକୁ ଚୋଟ ମାରିପାରିବନି ବା କାମୁଡ଼ିବ ନାହିଁ ବା ବିଷ ଧରିବ ନାହିଁ, ଏଭଳି କୌଣସି ଗୋଟେ ମାନସିକତା ରହୁଛି କି ଯେଉଁଥିପାଇଁ ସେ ଏଭଳି କରୁଛନ୍ତି?
ରଶ୍ମି, ଦେଖନ୍ତୁ, ଉଦ୍ଦେଶ୍ୟ କିଛି ନାହିଁ। ଉଦ୍ଦେଶ୍ୟ କେବଳ ଲୋକଙ୍କ ଆଗରେ ନିଜର ବାହାଦୁରୀ ଦେଖେଇବା ଯେ ମୁଁ ଗୋଖରା ନାଗ ସହିତ ଖେଳି ପାରୁଛି, ଗୋଖରା ନାଗର ଦାନ୍ତ କାଢି ପାରୁଛି ଏବଂ ଜଣେ ନିଶାସକ୍ତ ଲୋକର କଣ ଉଦ୍ଦେଶ୍ୟ ହେଇପାରେ? ତ ବର୍ତ୍ତମାନ ସୁଦ୍ଧା ସେଭଳି ଉଦ୍ଦେଶ୍ୟ କିଛି ଜଣା ପଡିନାହିଁ। କେବଳ ଗୋଟିଏ ଉଦ୍ଦେଶ୍ୟ ସ୍ପଷ୍ଟ ଭାବରେ ଜଣା ପଡିଛି ଯେ ସେ ନିଶାସକ୍ତ ଅବସ୍ଥାରେ ଏଭଳି କରୁଛନ୍ତି ଏବଂ କେବଳ ନିଜର ବାହାଦୁରୀ ଦେଖେଇବା ପାଇଁ, ନିଜର ଶ୍ରେଷ୍ଠତା ପ୍ରତିପାଦିତ କରିବା ପାଇଁ ଯେ ମୁଁ ଆପଣମାନଙ୍କ ଭିତରୁ ମୁଁ ସାପ ଧରିପାରେ, ମୁଁ ସାପ ସହିତ ଖେଳିପାରେ, ସାପ ସହିତ ଏଭଳିଆ ଅତ୍ୟାଚାର କରିପାରେ। କେବଳ ଇଏ ବାହାଦୁରୀ ପାଇଁ ଅଛି, ଉଦ୍ଦେଶ୍ୟ ଆଉ କିଛି ନାହିଁ। ନିଶାସକ୍ତ ଅବସ୍ଥାରେ ଲୋକଟା କରୁଛି, ଯାହା ସ୍ନେକ୍ ହେଲ୍ପଲାଇନର କର୍ମକର୍ତ୍ତା ଅଭିଯୋଗ ମଧ୍ୟ କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବନ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବାର ପ୍ରତିଶ୍ରୁତି ଦେଇଛି।
କିନ୍ତୁ କଥା ହେଉଛି ଯେ ପୂର୍ବରୁ ମଧ୍ୟ ଏଭଳି ଅନେକ ସାପଙ୍କର ସେ ଦାନ୍ତ ମଧ୍ୟ କାଟିଛନ୍ତି, ଯାହା ଆପଣ ମଧ୍ୟ କହୁଥିଲେ, ଅର୍ଥାତ୍ ରେଗୁଲାର ଭାବରେ ସେ ଏମିତି କରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବନ ବିଭାଗ ବା ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଏମାନଙ୍କ ପାଖରେ କେମିତି ଖବର ପହଞ୍ଚି ପାରିଲା ନାହିଁ?
ଦେଖନ୍ତୁ ରଶ୍ମି, ବନ ବିଭାଗ କେତେ ତତ୍ପର ଏଥିରୁ ଜଣାପଡୁଛି। ଯଦି ଏଭଳି ଘଟଣା ସବୁବେଳେ ଘଟୁଛି, ବାର ବାର ସୋସିଆଲ ମିଡିଆରେ ଭାଇରାଲ ହଉଛି ଭିଡିଓ, ଆଉ ବନ ବିଭାଗ ତତ୍ପର ନୁହେଁ, ତ ଏଥିରୁ ବନ ବିଭାଗର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ କେତେ ସବଳ ଅଛି ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବା ପାଇଁ ତାହା ତ ଜଣାପଡୁଛି। କିନ୍ତୁ ଏଥର ଭିଡିଓ ଭାଇରାଲକୁ ଧରିକି ସ୍ନେକ୍ ହେଲ୍ପଲାଇନର କର୍ମକର୍ତ୍ତା ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ଅଭିଯୋଗ କଲା ପରେ ତ ତୁରନ୍ତ ପଦକ୍ଷେପ ନେବା କଥା, କେବଳ ପ୍ରତିଶ୍ରୁତି ଦେଇକି ତ ତୁନି ପଡିବା କଥା ନୁହଁ। ହଁ, ରେଞ୍ଜ ଅଫିସର କହିଛନ୍ତି ଆମେ କାର୍ଯ୍ୟାନୁଷ୍ଠାନ ନେବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନେଇନାହାନ୍ତି ଏବଂ ବନ ବିଭାଗ ପାଖରେ ତ ଏ ନେଇକି ଖବର ନଥିଲା। ସ୍ନେକ୍ ହେଲ୍ପଲାଇନର କର୍ମକର୍ତ୍ତା ଅଭିଯୋଗ କଲା ପରେ ହିଁ ବନ ବିଭାଗ ଅବଗତ ହେଇଛି।
ଅର୍ଥାତ୍ ବନ ବିଭାଗ ମଧ୍ୟ ଗଣମାଧ୍ୟମ ଉପରେ ଭରସା କରି ଚୁପ୍ ବସିଯାଇଛନ୍ତି। ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ହେବ, ଭିଡ଼ିଓ ଭାଇରାଲ ହେବ, ତାପରେ କଥା ସାମ୍ନାକୁ ଆସିବ, ଅଭିଯୋଗ ହେବ, ତାପରେ ହିଁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ।
ହଁ, ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଅଧିକାଂଶ ଘଟଣାରେ ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ହେବ, ଉପରୁ ଚାପ ଆସିବ, ଉପରିସ୍ଥ ଅଧିକାରୀ ତାଙ୍କୁ ତାଗିଦ କରିବେ, ତାପରେ ଯାଇ କାର୍ଯ୍ୟାନୁଷ୍ଠାନ ହେବ। ଇଏ କିନ୍ତୁ ଗୋଟେ, ସେଇଥିପାଇଁ ତ ଆମେ ବାରମ୍ବାର କହୁଛୁ ନା, ଅଧିକାରୀଙ୍କ ଆନ୍ତରିକତାର ଅଭାବ ଯୋଗୁଁ ଅନେକ ନିୟମ କାନୁନ ଇମ୍ପ୍ଲିମେଣ୍ଟେସନ ହେଇପାରୁନାହିଁ, ଅନେକ ଆଇନ କାନୁନ ଠିକ ଭାବରେ କାର୍ଯ୍ୟକାରୀ ହେଇପାରୁନାହିଁ। ବନ୍ୟ ପ୍ରାଣୀଙ୍କ ପାଇଁ କଡାକଡି ନିୟମ କାନୁନ ଥିଲେ ମଧ୍ୟ ଇଏ ତ ଆପଣ ନଜିର ଦେଖୁଛନ୍ତି। କିନ୍ତୁ ମୁଁ ଆଶା କରୁଛି ଏ ଖବର ପ୍ରକାଶିତ ହେଲା ପରେ ନିଶ୍ଚିତ ଭାବରେ ବନ ବିଭାଗ ତତ୍ପର ହେବ ଏବଂ କାର୍ଯ୍ୟାନୁଷ୍ଠାନ ନେବ।
ସୁରକ୍ଷାରେ କିଭଳି ଭାବରେ ଦାୟିତ୍ୱହୀନତା ଇଏ ଦେଖିବାକୁ ମିଳୁଛି, ଖାସ କରି ବନ ବିଭାଗର। ଏତେ ଦିନ ଧରି ଯେତେବେଳେ ଗୋଟେ ବ୍ୟକ୍ତି ବାରମ୍ବାର ସାପଙ୍କୁ ଧରୁଛନ୍ତି ଏବଂ ଏଭଳି ଭାବରେ ତା ଦାନ୍ତ ସବୁ କାଟି ଦେଉଛନ୍ତି, ତାପରେ ମଧ୍ୟ ଆଜି ଏକ ଭିଡ଼ିଓ ଭାଇରାଲ ହେଉଛି, ତାପରେ ହିଁ କୋଉଠି ନା କୋଉଠି ତତ୍ପରତା ପ୍ରକାଶ ପାଉଛି। ଦୁଃଖର ବିଷୟ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।